ଆଜି ହରିଶୟନ ବଡ଼ ଏକାଦଶୀ, ବହୁ ନୀତି ମହାପ୍ରଭୁଙ୍କର ଆଜି ରହିଛି। ମହାପ୍ରଭୁଙ୍କର ଶୟନ ନୀତି ରହିଛି, ହରିଶୟନ ନୀତି ରହିଛି, ବଡ଼ସିଂହାର ଦୁଇଟି ବଡ଼ସିଂହାର ହେବ। ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ଧୂପ ହେଉନାହିଁ, ବର୍ତ୍ତମାନ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ଆଉ କିଛି ସମୟ ପରେ ବିଧିବଦ୍ଧରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ପରେ ବେଶ ମଇଲମ କରାଯାଇ ପରବର୍ତ୍ତୀ ନୀତି ହରିଶୟନ ନୀତି ଅନୁଷ୍ଠିତ ହେବ। ଭକ୍ତମାନେ ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ସ୍ୱଳ୍ପ ସମୟ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଗମନ, ତେଣୁ ଭକ୍ତମାନେ କେହି ଠିଆ ହୋଇ ରହିବା ପାଇଁ ଚେଷ୍ଟା କରିବେ ନାହିଁ। ନିଜେ ଦର୍ଶନ କଲେ କରିବେ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ ବ୍ୟସ୍ତ ହେବେ ନାହିଁ, ବାଧ୍ୟ ହେବେ ନାହିଁ। ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ କାଳିଆ ସାଆନ୍ତଙ୍କର ଭକ୍ତ। ଭକ୍ତମାନେ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ, ମୋଟେ ଠେଲାପେଲା ହୁଅନ୍ତୁ ନାହିଁ। କେହି କାହାରିକୁ ଠେଲି ଠେଲି ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ। ଗହଳି ମଧ୍ୟରେ ଛୋଟ ପିଲା, ବୟସ୍କ ଲୋକ ହଜିଯିବାର ସମ୍ଭାବନା ରହିଛି। ତେଣୁ ନିବେଦନ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ। ନିଜ ନିଜର ପକେଟ ଟଙ୍କା ପଇସା ଭିଜିଥିବା ସୁନା ରୂପା ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ, ବୟସ୍କ ଲୋକମାନଙ୍କର ହାତ ଧରି ରଖିବେ, ସେ ହଜିବେ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ଆଜି ମହାପ୍ରଭୁ ଭକ୍ତମାନଙ୍କୁ ରାଜାଧିରାଜ ବେଶ ବା ସୁନା ବେଶର ଦର୍ଶନ ପ୍ରଦାନ କରୁଛନ୍ତି। ଆସନ୍ତାକାଲି ବହୁଳ ଶୟନ ଦ୍ୱାଦଶୀ। ଆସନ୍ତାକାଲି ସନ୍ଧ୍ୟା ସମୟରେ ତିନି ରଥରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ ଏବଂ ଆସନ୍ତା 27 ତାରିଖ ସୋମବାର ସନ୍ଧ୍ୟା ସମୟରେ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ, ଶ୍ରୀମନ୍ଦିରକୁ ବିଜେ, ରଥଯାତ୍ରାର ଶେଷ ଦିବସ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ ତିଥି। ମହାପ୍ରଭୁଙ୍କର ପବିତ୍ର ରାଜାଧିରାଜ ବେଶ ବା ବଡ଼ ଚଢ଼ାଉ ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି। ଚାଲୁଥିବା ଅବସ୍ଥାରେ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କେହି ଫୋନ ବ୍ୟବହାର କରନ୍ତୁ ନାହିଁ। ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ, ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ, କେହି ଫୋନ ବ୍ୟବହାର କରନ୍ତୁ ନାହିଁ। ଯେଉଁ ସ୍ଥାନରେ ଫୋନ ବ୍ୟବହାର କରୁଛନ୍ତି, ପଛରେ ଭକ୍ତ ଅଛନ୍ତି, ଧକ୍କା ଲାଗିବେ, ଆପଣ ତଳେ ପଡ଼ିବେ, ଫୋନ ତଳେ ପଡ଼ିଯିବ, ଭାଙ୍ଗିବ। ତେଣୁ ନିବେଦନ କରୁଛୁ, କେହି ଫୋନ ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁଙ୍କ ଶ୍ରୀ ଚକ୍ଷୁରେ ଦେଖନ୍ତୁ, ମହାପ୍ରଭୁଙ୍କ ଶ୍ରୀ ହୃଦୟରେ ରଖନ୍ତୁ, କୋଉଥିରେ ଜିନିଷ ରଖନ୍ତୁ ନାହିଁ। ଚାଲନ୍ତୁ ଭକ୍ତମାନେ, ଚାଲନ୍ତୁ, ମୋଟେ ଫୋନ ବ୍ୟବହାର କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କ ରଥ, ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ।
ଅଙ୍କଲ ଛାଡ଼ିଲେ।
आज पवित्र हरिशयन बड़ एकादशी।
ଅଙ୍କଲ ତଳେ ଅଛନ୍ତି, ଅଙ୍କଲ ତଳେ ଅଛନ୍ତି।
आज भगवान जी भक्त लोग राजाधिराज या सोने के श्रृंगार में दर्शन प्रदान करते हैं।
ଛିଡ଼ା ହେଇଥିଲ ବା ଉପରକୁ ଛାଡ଼ିଲେ ବା ଆମକୁ।
आप लोग भी दर्शन की सुविधा लीजिए। उसके बाद माँ सुभद्रा जी को दर्शन करें। आखिर बलभद्र भगवान जी को दर्शन प्राप्त होते, बलभद्र भगवान जी के रथ के पास में बाहर निकल जाएंगे। पवित्र हरिशयन बड़ एकादशी के ऊपर बाद में रथ के ऊपर भगवान जी विराजमान करके भक्त लोग को राजाधिराज वेश या सोने के श्रृंगार में दर्शन प्रदान करते हैं। आज पवित्र हरिशयन बड़ एकादशी। भगवान जी भक्त लोग को राजाधिराज वेश या सोने के श्रृंगार में दर्शन कीजिए। भगवान जी का बहुत सेवा पूजा बाकी है, समय कम है, लेकिन लाखों भक्त लोग के आगमन है। आप लोग को बार बार विनती, खूब दर्शन करें। जितने भक्त लोग को दर्शन की मौका दीजिए, चल चल चलकर दर्शन दीजिए, चल चल चलते।
ଡାକୁଛନ୍ତି।